Hello everyone, welcome to Adda 247 OPSC channel. ତ ସମସ୍ତଙ୍କୁ ମୁଁ ଶୁଭସ୍ମିତା welcome କରୁଛି। ତ ଆଜି କାହା ବିଷୟରେ ଆମେ କଥା ହେବା? ଆମର 15th August ଦିନ, 15th August ଦିନ ପ୍ରାଇମ୍ ମିନିଷ୍ଟର ରେଡ୍ ଫୋର୍ଟରୁ ଗୋଟେ ଜିନିଷ କ'ଣ କରିଥିଲେ, ତାଙ୍କର ସ୍ପିଚ୍ରେ କହିଥିଲେ। କ'ଣ ସେ ଜିନିଷ? ତମମାନେ ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ କ'ଣ? ସୁଦର୍ଶନ ଚକ୍ର। ଏ ସୁଦର୍ଶନ ଚକ୍ରଟା କାହାର? ଲର୍ଡ ବିଷ୍ଣୁଙ୍କର। ତ ଆମେ ତିଆରି କରିବା ପାଇଁ ଯାଉଛେ 2035 ସୁଦ୍ଧା କ'ଣ ଆମ ନିଜର ଡିଫେନ୍ସ ସିଷ୍ଟମ। ଓକେ, ଯେମିତି ଆମେ ଜାଣିଛେ ଇସ୍ରାଏଲର ଆଇରନ୍ ଡୋମ୍, ଯେମିତି USA ମଧ୍ୟ ତାର ଗୋଲ୍ଡେନ୍ ଡୋମ୍ ବନେଇବା ପାଇଁ ଯାଉଛି, ଯେମିତି ଆମେ ରଷିଆର ମଧ୍ୟ ଜାଣିଛେ ଯାହା ବି ଡିଫେନ୍ସ ସିଷ୍ଟମ ଅଛି, ଚାଇନାର ବି, ସାଉଦି ଆରବିଆର ବି। ତ ଏମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ମାନେ ନିଜର ସୁରକ୍ଷା ପାଇଁ ବା ନିଜର କଣ୍ଟ୍ରିର ସୁରକ୍ଷା ପାଇଁ ଗୋଟେ ଗୋଟେ ସୁରକ୍ଷା କବଚ ତିଆରି କରିଛନ୍ତି, ଯାହାକୁ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଜାଣୁଛେ। ସେମିତି ଆମ କଣ୍ଟ୍ରିର ଯେଉଁ ସୁରକ୍ଷା କବଚ ଆସିବ ବା ଡିଫେନ୍ସ ସିଷ୍ଟମ ଆସିବ, ଓକେ, ତ ତାକୁ ଆମେ କ'ଣ ନାଁ ଦଉଛେ? ସୁଦର୍ଶନ ଚକ୍ର ବୋଲି ନାଁ ଦଉଛେ। ତ ତମେମାନେ ଜାଣିଛ, ଲର୍ଡ ବିଷ୍ଣୁ ଯେତେବେଳେ କୃଷ୍ଣଙ୍କର ଅବତାର ନେଇଥିଲେ, ସେ ନିଜର ଚକ୍ର ସାହାଯ୍ୟରେ ଉତ୍ତରାଙ୍କ ଗର୍ଭରେ ଥିବା ଛୁଆକୁ ମଧ୍ୟ ରକ୍ଷା କରିଥିଲେ ଅଶ୍ୱତ୍ଥାମାଙ୍କର କ'ଣ ବ୍ରହ୍ମାସ୍ତ୍ରରୁ। ତ ସେଇଭଳିଆ ଆମେ କ'ଣ କରିବା ବା ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଡିସାଇଡ୍ କରିଛି ଯେ କ'ଣ କରାଯିବ ଆଗାମୀ ଦିନରେ 2035 ସୁଦ୍ଧା ଏଟାକୁ କ'ଣ କରାଯିବ, ଏଇ ମିସାଇଲ୍ ସିଷ୍ଟମଟାକୁ ବା ଡିଫେନ୍ସ ସିଷ୍ଟମଟା, ସରି ମିସାଇଲ୍ କହୁଛି, ଡିଫେନ୍ସ ସିଷ୍ଟମଟାକୁ କ'ଣ କରାଯିବ, ଲଞ୍ଚ କରାଯିବ। ବୁଝିହେଲା? ତ ଏସବୁ ଜିନିଷ ଆମ ପାଇଁ ଜାଣିବା ଇମ୍ପୋର୍ଟାଣ୍ଟ। ଦେଖ, ପୂର୍ବରୁ ଯାହା ବି ଆମର ୱାର୍ ସିନାରିଓ ହେଇଛି, ଅପରେସନ ସିନ୍ଦୁର କଥା ଆମେ କହୁଛେ, ସେ ଅପରେସନ ସିନ୍ଦୁରରେ ବହୁତ ସାରା ମିସାଇଲ୍ ଲଞ୍ଚ ହେଇଥିଲା କାହାଠାରୁ ବା ଡ୍ରୋନ୍ ଆଟାକ୍ ମଧ୍ୟ ହେଇଥିଲା ପାକିସ୍ତାନରୁ। ବଟ୍ ଆମେ ତାକୁ ରଷିଆର ଯେଉଁ S-400 defence system ଥିଲା ତା ସାହାଯ୍ୟରେ ଆମେ ତାକୁ ଇଣ୍ଟରସେପ୍ଟ କରିଥିଲେ। ବଟ୍ ଆସିମ ମୁନିର ଯାଇକି ଆମକୁ ୟୁଏସ୍ଏରୁ ଧମକ ଦେଇଥିଲେ କ'ଣ ଏଇ କିଛି ଦିନ ତଳେ ଯେ ଆମେ ତମର ଡ୍ୟାମ୍ ଉପରେ ମଧ୍ୟ ଆଟାକ୍ କରିବା ପାଇଁ ଯାଉଛୁ। ତ ଏଇସବୁ ଜିନିଷ ପିଲାମାନେ ଗୋଟେ ଦୃଷ୍ଟି ଆକର୍ଷଣ କରୁଛି ଯେ ଇଣ୍ଡିଆ କ'ଣ ଷ୍ଟେପ୍ ନେଉଛି ନିଜ କଣ୍ଟ୍ରିକୁ ବଞ୍ଚେଇବା ପାଇଁ। ତ ଏଇଟା ବନିଯାଉଛି ପିଲାମାନେ କ'ଣ ରାଷ୍ଟ୍ରୀୟ ସୁରକ୍ଷା କବଚ ହେଲା, a national security shield covering the missile defense, cyber protection, surveillance ଆଉ rapid response। ଆଉ Mission Sudarshan Chakra is a more than a defense system. ଆଉ ଇଏ ରକ୍ଷା କରିବ କ'ଣ? ଇଟ୍ ପ୍ରମିସ୍ ଟୁ କ'ଣ safeguard every citizen and every sky. ବୁଝିହେଲା? ତ ଆଗାମୀ ଦିନମାନଙ୍କରେ ଆମେ କେମିତି ଶତ୍ରୁ ପକ୍ଷରୁ ଯେଉଁ ଆଟାକ୍ ହେବ ତାକୁ କେମିତି ଆମେ ଇଣ୍ଟରସେପ୍ଟ କରିପାରିବୁ, ସେଇ ଯେଉଁ ଶତ୍ରୁର ଯେଉଁ ବ୍ୟୂହ ରଚନାଟାକୁ ଆମେ କେମିତି କାଟିପାରିବୁ, ସେ ଭଳିଆ ଆମେ ଗୋଟେ ଡିଫେନ୍ସ ସିଷ୍ଟମ ଆମର ଆଣିବୁ, ତାକୁ ଆମେ ସୁଦର୍ଶନ ଚକ୍ର ବୋଲି ନାଁ ଦେଇଛେ। ବୁଝିହେଲା ପିଲାମାନେ? ତ ବହୁତ ସାରା ଦେଖିଛେ ଆମେ କ'ଣ ଲେୟାରିଂ ସିଷ୍ଟମ। ଏଇ ଯେଉଁ ଡିଫେନ୍ସ ସିଷ୍ଟମରେ ଯଦି ଆଇରନ୍ ଡୋମ୍ କଥା କହିବା, ୟୁଏସ୍ର ଗୋଲ୍ଡେନ୍ ଡୋମ୍ କଥା କହିବା, ସେମାନେ ଗୋଟେ ଲେୟାରିଂ ସିଷ୍ଟମ ରଖିଥାନ୍ତି। କ'ଣ ଯେତେବେଳେ ଲଙ୍ଗ ରେଞ୍ଜ ମିସାଇଲ୍ ଆସିବ ତା ପାଇଁ କ'ଣ କରିବେ, ଯେତେବେଳେ ସର୍ଟ ରେଞ୍ଜ ମିସାଇଲ୍ ଆସିବ ତା ପାଇଁ କ'ଣ କରିବେ। ତ ସେଇଭଳିଆ ଲେୟାରିଂରେ ମଧ୍ୟ ଆମେ କ'ଣ କରିବା ପାଇଁ ଯାଉଛେ, ଏ ସିଷ୍ଟମଟାକୁ ଲଞ୍ଚ କରିବା ପାଇଁ ଯାଉଛେ ବା ଏଟାକୁ ଆମେ ବନେଇବା ପାଇଁ ଯାଉଛେ। ବହୁତ ସାରା ଫଣ୍ଡିଂ ମଧ୍ୟ ୟା ଉପରେ ଆସିବ। ତ ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର, ଯେତେ ଶୀଘ୍ର ଏଇ ଜିନିଷଟାକୁ ନିହାତି ପ୍ରୋସିଡ୍ କରିବା ଦରକାର। ତ ପିଲାମାନେ, ଏଇଟା ଥିଲା ସୁଦର୍ଶନ ଚକ୍ର ଉପରେ ନ୍ୟୁଜ୍। ଆଗକୁ କ'ଣ ଆସିବ ଆମେ ସେ ବିଷୟରେ ଜାଣିବା। ତ କ'ଣ ବିଲ୍ଡ ଅଣ୍ଡର ଆତ୍ମନିର୍ଭର ଭାରତ, ଆମେ କେମିତି ନିଜେ ସେଲ୍ଫ ରିଲାଏନ୍ସ ହେଇପାରିବା, ଇଣ୍ଡିଜିନିୟସଲି ସବୁ ଜିନିଷ ତିଆରି କରିପାରିବା। କାଲି ମୁଁ ତମମାନଙ୍କୁ କହିଥିଲି ଯେଉଁ ଇଣ୍ଡିଆର ଓନ୍ ସୋସିଆଲ ମିଡ଼ିଆ ଉପରେ, ଯେଉଁମାନେ ଦେଖିନ ସେଇଟା ଯାଇକି ଦେଖିବ। ଆଉ ଆଜିର କଥା ଆମେ କ'ଣ କଥା ହେଲେ, ଇଣ୍ଡିଆ କେମିତି ଆତ୍ମନିର୍ଭର ଭାରତ ହେବ ଆଉ ସୁଦର୍ଶନ ଚକ୍ର ଡିଫେନ୍ସ ତମର ସିଷ୍ଟମ ବନେଇବ 2035 ସୁଦ୍ଧା। ଠିକ୍ ଅଛି? ତ ପିଲାମାନେ, thank you very much. ଏ ସେସନଟା ମୁଁ ଭାବୁଛି ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ଯାହା ବି ତମର ଅପକମିଂ ଏକ୍ଜାମ୍ସ ଅଛି ଏଥିରେ ୟା ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିବାର ବହୁତ ଚାନ୍ସେସ୍ ଅଛି। ତ thank you very much ପିଲାମାନେ, have a good day.